କଦଳୀ ଗୋଟେ ଏମିତି ଜିନିଷ, ତା'ର ସବୁ ଜିନିଷ କାମରେ ଲାଗେ। କଦଳୀ ପତ୍ରଠାରୁ ଆରମ୍ଭ କରି ତା'ର ମୂଳ ମଞ୍ଜା ମଧ୍ୟ ଖାଇହୁଏ, ଆଉ କଦଳୀର ଫୁଲ ମଧ୍ୟ ଖିଆଯାଏ। କଦଳୀ ଭଣ୍ଡାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିଶ୍ଚିତ ମୋ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ନିଶ୍ଚିତ ଭାବେ ଫଲୋ କରିନେବେ। ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଏଇଟା ତ କଦଳୀ ଭଣ୍ଡା କହନ୍ତି, ଆପଣ କ'ଣ କୁହନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଯେଉଁମାନେ ଦେଖୁଛନ୍ତି। ବର୍ତ୍ତମାନ ଗୋଟେ ପେପର୍ ପକାଇ, ବହୁତ କଷ ବାହାରେ ତା ଦେହରୁ, ହାତରେ ତେଲ ଲଗେଇଦେବେ ଭଲ ଭାବେ ଏମିତି। ତାପରେ ଏମିତି ତା ଭିତର ଫୁଲ ଗୁଡ଼ିକ ଛଡ଼େଇକି ବାହାର କରିବେ। ଏମିତି ଯେଉଁ ଷ୍ଟିକ୍ ଭଳିଆ ନା, ଏଇଟା ବହୁତ ଟାଣ ଲାଗେ, ସିଝେନି, ଏଇଟା ବହୁତ ଟାଣ ରୁହେ। ଏଇଟାକୁ ଏମିତି ଗୋଟେ ଗୋଟେ ଫୁଲରୁ ସବୁ ଏମିତି ବାହାର କରିନେବେ। ଭଲ ଭାବେ ଏମିତି ବାଛି ନେବେ କଦଳୀ ଭଣ୍ଡାକୁ। ଦେଖନ୍ତୁ, କିଛି ବାହାର କରିସାରିଲା ପରେ ଏମିତି କଷି ତା ଆଗ ଆଡ଼ୁ ଭିତର ଗୁଡ଼ାକ ଏମିତି କଷ ଛୋଟ ଛୋଟ ବହୁତ ବାହାରେ। ଏଇ ଛୋଟ ଛୋଟ ଯେଉଁ ଥାଏ, ତାର ଆଉ କିଛି ଡେମ୍ଫ ବାହାର କରିବା ଦରକାର ନାହିଁ, ସେଇଟା ସଫ୍ଟ ଥାଏ। ଭଲ ଭାବେ ଏମିତି କଦଳୀ ଭଣ୍ଡାକୁ ବାଛି ନେବେ। ଆପଣମାନେ ରେସିପି ଠିକ୍ କରନ୍ତି କି ନାହିଁ, ଖାଆନ୍ତି କି ନାହିଁ, ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ବହୁତ ଭଲ ଭଲ ମଧ୍ୟ ଲାଗେ। ସେମିତି ଭଲ ଭାବେ ରୋଷେଇ କରିପାରିଲେ ତାକୁ ବାଛିକି ତାକୁ ଏମିତି ତାକୁ ଛୋଟ ଛୋଟ କରି କାଟି ନେବେ। ମୁଁ କାଟି ନେଇଛି ତାକୁ। କାଟିକି ତାକୁ ହଳଦୀ ପାଣି ଫୁଟା, ହଳଦୀ ଆଉ ତାକୁ ପାଣିରେ ପକାଇ ଫୁଟେଇ ଦେବେ। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଯେହେତୁ କଷା ଜିନିଷଟା, ଫୁଟେଇକି ତା ପାଣିଟାକୁ ଡ୍ରେନ୍ କରିଦେବେ। ବର୍ତ୍ତମାନ ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 8-10 କୋଲା ରସୁଣ ଆଉ 2 ଇଞ୍ଚର ଅଦା ନେଇଛି, ଆଉ ଗୋଟେ ଚାମଚ ଧଣିଆ, ଗୋଟେ ଧଣିଆ, ଗୋଟେ ଚାମଚ ଜିରା, ଆଉ କିଛି ଗରମ ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ନେଇଛି, ଆଉ ଚାରମଗଜ ଗୋଟେ ଚାମଚ ନେଇଛି। ଏଇଟା 2-3 ଜଣ ହିଁ ଖାଇପାରିବେ। ତା ଦେହରେ ଆଳୁ ଗୋଟେ ମୁଁ ପକେଇଛି। ଆପଣମାନଙ୍କ ମାନେ ପରିବାର ମେମ୍ବର ଅନୁସାରେ ଆପଣ କ୍ୱାଣ୍ଟିଟି ଅଧିକା ନେବେ। ତେଣୁ ମସଲା ଆମର ରେଡ଼ି ହେଇଯାଇଛି। ଆଉ ଆଳୁ ବି ମୁଁ ଏମିତି ସରୁ ସରୁ କାଟି ନେଇଛି, ଗୋଟେ ବଡ଼ ଆଳୁକୁ କାଟି ନେଇଛି। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେବା ଆଉ ଶୁଖା ଲଙ୍କା ଗୋଟେ ଦେଇଛି ଆଉ ପାଞ୍ଚ ଫୁଟଣ। ଫୁଟଣ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟଣ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଏଥିରେ ପକାଇବା। ବର୍ତ୍ତମାନ ଗୋଟେ ଚାମଚ ହଳଦୀ, ଗୋଟେ ଟି ସ୍ପୁନ୍ ହଳଦୀ ଆଉ ଲୁଣ ଟିକେ ଦେଇକି କଷିବେ। ଫ୍ରାଏ କଲେ ମସଲା ଜଲ୍ଦି ଫ୍ରାଏ ହେଇଯାଏ। ଲୁଣ ଟିକେ ପକାଇଦେବେ। ଆଉ ଗ୍ରାଇଣ୍ଡରରେ ଯେଉଁ ଲାଗିଥିବ ତାକୁ ପାଣି ଦେଇକି ଟିକେ ଏମିତି ଦେଇଦେବେ, ମସଲା ବି ୱେଷ୍ଟ ହେବନି। ଏମିତି ଭଲ କିଛି ସମୟ ଫ୍ରାଏ କରିବେ। କିନ୍ତୁ ଗ୍ରାଇଣ୍ଡର ଧୋଇକି ମୁଁ ଏଠି ପାଣିଟା ଦେଇଦେଇଛି। ଯେଉଁଠି ଗ୍ରାଇଣ୍ଡରରେ ଲାଗିଥାଏ, ଏଇଟା ୱେଷ୍ଟ ହୁଏନି, ମସଲାଟା ମାନେ ୟୁଜ୍ ହେଇଯାଏ। ଏମିତି କିଛି ସମୟ ଫ୍ରାଏ କଲା ପରେ, କିନ୍ତୁ ଫ୍ରାଏ ହେଲା ପରେ ତା'ର ଗୋଟେ ସ୍ମେଲ୍ ଆସେ, ବହୁତ ଭଲ ସ୍ମେଲ୍ ଆସେ। ବର୍ତ୍ତମାନ ମୁଁ ଏଠି କିଚେନ୍ କିଙ୍ଗ ମସଲା ମୁଁ ଗୋଟେ ଚାମଚ ପକାଇଛି, ଗୋଟେ ଟେବୁଲ୍ ସ୍ପୁନ୍। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନଥାଏ, ଆପଣ କରି ପାଉଡ଼ର ମଧ୍ୟ ପକାଇ ପାରିବେ। କିଚେନ୍ କିଙ୍ଗ ମସଲା ପକାଇ ଏମିତି ଫ୍ରାଏ କରିବେ। ଆଉ ଗୋଟେ ମିନିଟ୍ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ଏମିତି ସରୁ ସରୁ କରି କାଟିଥିବେ, ଆଳୁକୁ ପକାଇ ଫ୍ରାଏ କରିବା। ଟିକେ ପାଣି ଦେଇକି ଫ୍ରାଏ କରିବେ, କାରଣ ତଳେ ଲାଗିଯିବାର ଚାନ୍ସ ଥାଏ। ବର୍ତ୍ତମାନ ସେଇ କଦଳୀ ଫୁଲ ଗୁଡ଼ିକୁ ମୁଁ ଯେଉଁ ସିଝେଇକି ରଖିଥିଲି ଛାଣିକିରି, ସେଇଟାକୁ ଆଡ଼୍ କରିଛି। ତ ଭଲ ଭାବେ ଏମିତି ମିଶାଇ ନେବେ ମସଲା ସହିତ। 4-5 ମିନିଟ୍ ଏମିତି ଟିକେ ଫ୍ରାଏ କରିବେ। ମସଲା ଗୁଡ଼ା ମିଶିଗଲେ ତାପରେ ଏଥିରେ ଉଷୁମ ପାଣି ଦେବେ। ମୁଁ ଫ୍ଲାସ୍କରେ ଉଷୁମ ପାଣି କରି ରଖିଥିଲି, ଉଷୁମ ପାଣି ଦେବେ। ଉଷୁମ ପାଣି, ଥଣ୍ଡା ପାଣି ଦେଲେ ତା'ର କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ତରକାରୀର ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଆସେ। ପାଣି ଦେଇକି ତାକୁ ବର୍ତ୍ତମାନ ଘୋଡ଼େଇ ନେବେ। ଦେଖନ୍ତୁ, ଫୁଟିଛି, ଫୁଟିଲାଣି ଆମର। ଆଉ ଟିକେ ଟେଷ୍ଟ ବାଲାନ୍ସ ପାଇଁ ମିଠା ଟିକେ, ଗୁଡ଼ ଟିକେ ମୁଁ ପକେଇଛି। ଆପଣ ଯଦି ନ ଚାହିଁବେ, ସ୍କିପ୍ ମଧ୍ୟ କରିପାରିବେ ସେ ଗୁଡ଼କୁ। ବର୍ତ୍ତମାନ ଫାଳେ ଟମାଟୋ ମୁଁ ପକେଇଛି। ଯଦି ଅଧିକା ଖଟା ଚାହିଁବେ, ତାହେଲେ ଗୋଟେ ଟମାଟୋ ପକାଇ ପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି କଦଳୀ ଭଣ୍ଡାର ତରକାରୀ। ଏମିତି ଶୁଖା ଶୁଖା ହିଁ ଟିକେ ରହିଲେ ଭଲ ଲାଗେ, ବେଶୀ ଝୋଳ ରହିଲେ ଭଲ ଲାଗେନି। ଧନିଆ ପତ୍ରକୁ ସେଥିରେ ଗାର୍ନିସ୍ କରିକି ବର୍ତ୍ତମାନ ସର୍ଭ କରିବା।
ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କ'ଣ ସବୁ ଟ୍ରାଏ କଲେଣି ମୋ ରେସିପି ସବୁ ଦେଖିକିରି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋ ରୋଷେଇ? ଆପଣଙ୍କର ଗୋଟେ କମେଣ୍ଟ, ଲାଇକ୍ ମୋତେ ବହୁତ ଉତ୍ସାହିତ କରେ ଆହୁରି ଭିଡ଼ିଓ କରିବା ପାଇଁ। ଆମେ ବର୍ତ୍ତମାନ ପ୍ଲେଟ୍ରେ ବାହାର କରି ସର୍ଭ କରିବା। ଯଦି କରିନାହାନ୍ତି, ନିଶ୍ଚୟ ଗୋଟେ ଥର କରନ୍ତୁ। ଆଉ ଛତୁଠାରୁ ବି କମ୍ ଲାଗିବନି ଆପଣଙ୍କୁ, ବହୁତ ଭଲ ଲାଗେ। ବର୍ତ୍ତମାନ ଧନିଆ ପତ୍ରରେ ଗାର୍ନିସ୍ କରି ସର୍ଭ କରିବେ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହୁଛି, ବାଏ ବାଏ।